ନବରସ ନୃତ୍ୟ ଉତ୍ସବ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ। କଟକର ନ୍ୟାସନାଲ କଲଚରାଲ କଳା ପ୍ରତିଷ୍ଠାନ, କଟକ, ଓଡ଼ିଶା ପକ୍ଷରୁ ଆୟୋଜିତ ନବରସ ନୃତ୍ୟ ଉତ୍ସବ 2026 କଟକ ସ୍ଥିତ ଟାଉନ ହଲରେ ବହୁ ଆଡମ୍ବର ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏକାଡେମୀର କଳାକାରମାନେ ଯୋଗଦେଇ ନିଜର ନୃତ୍ୟ ପ୍ରତିଭା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଆକର୍ଷଣୀୟ ନୃତ୍ୟ ପରିବେଷଣ ସହ ହୋଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଔପଚାରିକ ଉଦ୍ଘାଟନ କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ଶ୍ରୀ ରାଜେନ୍ଦ୍ର ଜେନା, ଗୁରୁ ଶ୍ରୀମତୀ ମମତା ଓଝା ଏବଂ ଶ୍ରୀମତୀ ବନ୍ଦିତା ଧବନ ଯୋଗଦେଇ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଏପରି ଆୟୋଜନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ପୂର୍ବରୁ ଆୟୋଜିତ ବିଭିନ୍ନ ନୃତ୍ୟ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୁନି କୁନି ଶିଶୁ କଳାକାରମାନଙ୍କଠାରୁ ଆରମ୍ଭ କରି ବରିଷ୍ଠ ନୃତ୍ୟଶିଳ୍ପୀମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ସୁଶ୍ରୀ ଧରାଶ୍ରୀ ମହାରଣା କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସମସ୍ତ ଅତିଥି, ଅଭିଭାବକ, କଳାକାର ଓ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସୁଚାରୁ ପରିଚାଳନା, ଆକର୍ଷଣୀୟ ପରିବେଷଣ ଏବଂ ବିପୁଳ ଦର୍ଶକ ସମାଗମ ମଧ୍ୟରେ ଅନୁଷ୍ଠିତ ଏହି ନବରସ ନୃତ୍ୟ ଉତ୍ସବ 2026 ସମସ୍ତଙ୍କ ମନରେ ଏକ ସ୍ମରଣୀୟ ଅନୁଭୂତି ସୃଷ୍ଟି କରିଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆମେ ମ୍ୟାନେଜିଂ କମିଟି ଅଫ୍ ନ୍ୟାସନାଲ କଳା ପ୍ରତିଷ୍ଠାନର ଅର୍ଗାନାଇଜର ମାନେ, ଆମେ ଆକ୍ଚୁଆଲି ନୃତ୍ୟ ମୟୂରୀର ଷ୍ଟୁଡେଣ୍ଟସ୍ ମାନେ ମିଶିକି ଏହି ପ୍ରୋଗ୍ରାମଟା କରିଛୁ। ଆମ ଗୁରୁଙ୍କ ସାହାଯ୍ୟରେ ଏଇଟା କରିଛୁ। And ପ୍ରାୟ 150 ପିଲା ପରଫର୍ମ କରିବା ସହିତ 300 ପିଲା ପାଖାପାଖି ଆସିକି କମ୍ପିଟିସନରେ ପାର୍ଟିସିପେଟ୍ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ନେଇଛନ୍ତି। ଆଉ ନବରସ ପ୍ରତିଭା ଅନ୍ୱେଷଣ ବୋଲି ଗୋଟେ ଆମର କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଗତ ରବିବାର ଦିନ ହେଇଥିଲା, ଯାହାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ହେଉଛି। ଏ ପିଲାମାନଙ୍କୁ ନେଇକି ମୁଁ ପ୍ରୋଗ୍ରାମଟା ଚେଷ୍ଟା କରିଛି। ମୁଁ ତ ସାମାନ୍ୟ ଗୋଟେ, ମୁଁ ଚେଷ୍ଟା କରିବି, ମୋ ବଳରେ ଯେତିକି ଚେଷ୍ଟା କରିବି ମୋ ପିଲାମାନଙ୍କୁ ଆଗକୁ ନେବାକୁ। ଏତିକିରେ।
କେତୋଟି ଜୋନ୍ରେ ଭାଗ କରିଛନ୍ତି ପିଲାମାନେ, ସିନିୟର, ଜୁନିୟର ଏମିତି?
ଆମର ତ ଏମିତି ଦେଖିଲେ ବିଗନର୍ସ, ଇଣ୍ଟରମିଡ଼ିଏଟ୍, ସବ୍ ଜୁନିୟର ୱାନ୍, ଟୋଟାଲି ଆମର 13 ଜଣ ଗ୍ରୁପ୍।
ଏଇ ଯେଉଁ ନ୍ୟାସନାଲ କଲଚରାଲ ଏଇ ଯେଉଁ ଆପଣଙ୍କର ଯେଉଁ ଅନୁଷ୍ଠାନ ପ୍ରତିଷ୍ଠାନଟା, ତାର ମୋଟୋ କ'ଣ?
କଳା ପ୍ରତିଷ୍ଠାନର ମହତ୍ଵ ମାନେ ଆମ ଜଗନ୍ନାଥ ସଂସ୍କୃତିର କଳାଟାକୁ ଆମେ ରକ୍ଷା କରିବାକୁ ଚେଷ୍ଟା ପରେ ସେମାନେ କଣ୍ଟିନ୍ୟୁ କରିବେ।
ଆପଣଙ୍କର ପିଲାମାନେ ଆଉଟସାଇଡ଼ରେ, ମାନେ ବାହାରକୁ ଯାଇଛନ୍ତି କେମିତି ପରଫର୍ମାନ୍ସ ଦେଖିବାକୁ?
ବାହାରକୁ ଯିବା କଥା ହେଲେ ମୋତେ ଲାଗେ ଆଉ ଟିକେ ଟାଇମ୍ ଲାଗିବ ମୋ ପିଲାଙ୍କୁ ଷ୍ଟେଟ୍ ବାହାରକୁ ନେବାକୁ, ବଟ୍ ମୁଁ ଚେଷ୍ଟା ଚଲେଇଛି। ଯେହେତୁ ବହୁତ ଛୋଟ ଛୁଆ, ସେମାନେ ପ୍ୟାରେଣ୍ଟସକୁ ଛାଡ଼ିକି ଯାଇପାରିବେନି। ଯେତେବେଳେ ପସିବଲ୍ ହେବ, ମୁଁ ନିଶ୍ଚିତ ସେମାନଙ୍କୁ ନେବାକୁ ଚେଷ୍ଟା କରିବି। ସବୁ କୁନି କୁନି କଳାକାରମାନେ ଅଛନ୍ତି, ଯେଉଁମାନେ ନୃତ୍ୟ କରିଥିଲେ, ତାଙ୍କଠୁ ବି ଟିକେ ବାଇଟ୍ ନେବି।
ମୋତେ ତ ବହୁତ ଭଲ ଲାଗିଲା ଆଣ୍ଡ ମୋ ମିସ୍ ମାନେ ଆଣ୍ଡ ମୋ ସେ ବି ସାଙ୍ଗମାନେ ହେବେ ତ ନିଶ୍ଚୟ।
ଆଚ୍ଛା, ଏଇ ଯେଉଁ ଗୀତ ପରଫର୍ମାନ୍ସ କଲ, ତୁମେ ଶିଖିଲ କାହାଠାରୁ?
ଧରାଶ୍ରୀ ମିସ୍ଙ୍କ ଠାରୁ।
ଆଚ୍ଛା, ଭବିଷ୍ୟତରେ କ'ଣ ତୁମର ଆଶା ରହୁଛି, ସ୍ୱପ୍ନ କ'ଣ ଦେଖୁଛ, କାହିଁ ଡ୍ୟାନ୍ସର ହେଲ?
ପ୍ରଫେସନାଲ୍ ଡ୍ୟାନ୍ସର ହେବାକୁ ବହୁତ ଇଚ୍ଛା ଅଛି ଆଣ୍ଡ ମୁଁ ସେଇ ଛୋଟବେଳୁ ଡ୍ୟାନ୍ସ ଶିଖୁଛି ଆଣ୍ଡ ଏବେ ବି ସେଇଟା କଣ୍ଟିନ୍ୟୁ କରୁଛି। ତ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, କ'ଣ କ'ଣ ସବୁ ଶିଖିଛ?
ମୁଁ ଓଡ଼ିଶୀ ଶିଖିଛି, ଡ୍ୟାନ୍ସ ଶିଖିଛି, ମଡ଼ର୍ଣ୍ଣ ବି କରିଛି, ଏବେ ଗୋଟେ NCC cadet ବି ଅଛି।
କ'ଣ କରୁଛ ଆଜି, କ'ଣ ପରଫର୍ମାନ୍ସ କରୁଛ?
ଆଜି ରଜ ଗୀତ କରିଛି।
ବଡ଼ ପାଟିରେ କୁହ।
ଆଜି ରଜ ଗୀତ କରିଛି।
ଆଚ୍ଛା, ଠିକ୍ ଅଛି। ରଜ ଗୀତରେ କ'ଣ ନାଚିଲ, ଗୀତ ପଦେ କହିଲ।
ଦୋଳିରେ ଦୋଳି।
ଦୋଳିରେ ଦୋଳି। ଆଚ୍ଛା, ତମେ ଯାଉଥିଲ ଖେଳି ଖେଳି। ଏଇ ସବୁ ବେଶ କ'ଣ ହେଇଛ, କ'ଣ କରୁଛ?
ଏବେ ମୁଁ ମିତ ନାଚୁଥିଲି।
ନାଚୁଥିଲ? କ'ଣ ସବୁ, କ'ଣ ଆଜି ନାଚିଛ ଗୀତ?
ମୁଁ ମିତ ଗୀତଟା ନାଚିଛି।
ଆଚ୍ଛା, କେତେ ଥର ନାଚିଛ?
ଏଇ ଥରେ।
ଥରେ ନାଚିଛ। କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ତୁମେ ଏ ନାଚ ଶିଖିଲ କାଠାରୁ?
ଆଚ୍ଛା, କେମିତି ନାଚ ଶିଖିଲା ପରେ କେମିତି ଏବେ ଲାଗୁଛି? ଆଗକୁ ଯାଇ ଆଗରେ ଭବିଷ୍ୟତରେ ବଡ଼ ହେଲେ କ'ଣ କରିବ?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।